ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ ଘରେ ପୂଜା ଅଛି, ତ ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ହି ସୁନ୍ଦର ଲାଗିବ ଦେଖିବା ପାଇଁ। ଆପଣଙ୍କୁ ମୁଁ ଦେଖେଇବି, ମୁଁ ଯାଇଥିଲି କଟକ ଯାଇଥିଲି, ଜିନିଷ ନେଇକି ଆସିଛି, ବହୁତ ସୁନ୍ଦର ଜିନିଷ, ଆପଣ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ ଦେଖିବେ, ଚାଲନ୍ତୁ।
ଏତେ ବ୍ୟସ୍ତ କ'ଣ କିରେ?
ଆଉ ପୂଜା ହବ ନା ଘରେ, ନନା କହିଛନ୍ତି 11ଟାରୁ 1ଟା ଭିତରେ ପୂଜା ହବ, ତ ସେଥିପାଇଁ ବ୍ୟସ୍ତ ଯାଉଛି ତୁଳସୀ ପତ୍ର ଆଣିବାକୁ।
ଏତେ ଏତେ ଛିଣ୍ଡା।
ସାଙ୍ଗମାନେ, ମୁଁ ନେଇ ଆସିଛି ଏଠି ତୁଳସୀ ପତ୍ର, ମାନେ ମୁଁ କିଛିଟା ଜିନିଷ ରେଡ଼ି କରି ରଖିଦେଇଛି। ମୁଁ ଏଠି ତୁଳସୀ ପତ୍ର ନେଇ ଆସିଲି, ଆଉ ସେ ଫୁଲ ଆଉ ସବୁ ମାନେ ପୂଜା ସାମଗ୍ରୀ ଯାହା ସବୁ ଥିଲା ସବୁ ନେଇ ଆସିଛି। ଆପଣ ଦେଖିକି ବି ଜାଣିପାରୁଥିବେ। ଦେଖାଉଛି ଆପଣଙ୍କୁ ମାନେ କେତେ ସୁନ୍ଦର ହେଇଛି, ଆପଣମାନେ ଜାଣିପାରୁଥିବେ ଦେଖି କେତେ ସୁନ୍ଦର ଲାଗୁଛି, ମାନେ ବହୁତ ହିଁ ସୁନ୍ଦର ହେଇଛି। ମୁଁ ଆଉ ଦେଖେଇବି। ଆଉ ଦେଖନ୍ତୁ, ମୁଁ ଠାକୁରଙ୍କୁ ନେଇ ଆସିଛି, ଆଉ ମୁଁ ଠାକୁରଙ୍କୁ ମାନେ କିଛି ସଜ କରିଦେଇନି, ମୁଁ ଏଠି ସବୁ ମାନେ ରଖିଛି ସବୁ ସଜ କରିଦେବା ପାଇଁ। ମକଡ଼ ବି ପଳେଇ ଆସିଲା, ସବୁ ପଳେଇ ଆସିଛି। ଆଉ ମୁଁ ସଜ କରିସାରିଲା ଠାକୁରଙ୍କୁ ଆପଣଙ୍କୁ ନିଶ୍ଚୟ ଦେଖ। ଏଠି ହେଉଛନ୍ତି ନନା, ତା ଭିତରେ ମୁଁ ଫଳ କାଟି ଦେଉଛି। ସାଙ୍ଗମାନେ, ମୁଁ ଏଠି ସବୁ ରେଡ଼ି କରିଦେଇଛି, ଏତେ ସୁନ୍ଦର ଲାଗୁଛି, ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ମୁଁ ଠାକୁରଙ୍କୁ ସଜ କରିଦେଇନି, ଠାକୁରଙ୍କୁ ସଜ କଲେ ଆପଣ ଦେଖିବେ। ଏଠି ସବୁ ଭୋଗ ବି ରେଡ଼ି କରିଦେଇଛି, ଆଉ ଏଠି ତୁଳସୀ ମାଳ ରେଡ଼ି କରିଦେଇଛି, ସବୁ ରେଡ଼ି ହେଇଗଲାଣି। ଆମ ନନା କୁଆଡ଼େ ଗଲା ମୁଁ ଦେଖେ।
ରେଡ଼ି ରେଡ଼ି ତ।
ରେଡ଼ି ତମ କେତେ କେତେ ଡେରି ତମର ହଉଛି?
ଆଉ କଣ
ହଉ ଚାଲ, ମୋର ସରିଲା, ମୋ ନନାଙ୍କର ସରୁନି। ନନା ବୁଲି ବୁଲି ପୂଜା କରୁଛନ୍ତି। ଆଉ ତମ ନନା, ମୁଁ ସବୁ ରେଡ଼ି କରିଦେଇଛି ହେଲା।
ହଉ, ଭଲ ହେଲା, ଆଉ କରିବାକୁ ପଡ଼ିବନି ଆଉ।
ହଉ।
ହଉ।
ନନା ପୁରା ବ୍ୟସ୍ତ ଅଛନ୍ତି ପୁରା। ନନା, ପୂଜା କେତେବେଳେ ଆରମ୍ଭ ହବ?
ଏଇ ସାଙ୍ଗେ ସାଙ୍ଗେ ହବ, ଖାଲି କୁଶଟା ପିନ୍ଧିଦେଲେ ହେବ ଆଉ।
ହଉ, ଆମର ଏଠି ପୂଜା ଆରମ୍ଭ ହେଇଗଲେ। ଆମର ଆଗରୁ ବି ଜଗନ୍ନାଥଙ୍କ ମୂର୍ତ୍ତି ଥିଲା, ଗୋଟେ ଗୋଟେ ମାନେ ପିସ୍ ସବୁ ଛାଡ଼ି ଯାଇଥିଲା, ତ କିଛି ଲୋକ କହିଲେ ଯେ ରଖିଲେ ଭଲ ନୁହଁ, ତ ସେଥିପାଇଁ ଆମେ ବିସର୍ଜନ କରିଦେଲୁ। ତ କରିସାରିଲା ପରେ ଆଉ ଗୋଟେ ମୂର୍ତ୍ତି ନେଇକି ଆସିଲୁ, ଏଇଟା ଚତୁର୍ଥା ମୂର୍ତ୍ତି ତ ନେଇକି ଆସିଲୁ। ତ ଠାକୁର ମାନେ ସଜ ହେଇଗଲା ବେଳକୁ ସବୁ ବସ୍ତ୍ର ପିନ୍ଧା ପିନ୍ଧି କରିଦେଲା ବେଳକୁ କେତେ ସୁନ୍ଦର ଦେଖା। ତ ମାନେ ମୋର ବହୁତ ଦିନର ଇଚ୍ଛା ଥିଲା ମୂର୍ତ୍ତି ଆଣିବା ପାଇଁ, କିନ୍ତୁ ଠାକୁରଙ୍କର ତ ଯୋଗ ନଥିଲା। ତ ଠାକୁରଙ୍କର ଇଚ୍ଛା ହେଲେ ତ ସବୁ କିଛି ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ତ ମୁଁ ସେଇଠୁ ନେଇ ଆସିଲି ଯାଇକି ସାଙ୍ଗେ ସାଙ୍ଗେ। ହଠାତ୍ ଆମେ ଏମିତି ମାନେ କଥା ହେଉଥିଲୁ, ତ ହଠାତ୍ କ'ଣ ଏମିତି ହେଲା ଯେ ଚାଲ ଯିବା ନେଇକି ଆସିବା ବୋଲି, ତ ନେଇକି ଆସିଲୁ। ତ ଯେମିତି ପୂଜା କରିବା କଥା ମୋ ହଜବେଣ୍ଡ ସେମିତି ପୂଜା କରିଦେଲେ। ଆଉ ମୁଁ କରିଥାନ୍ତି ଯେ ସେ ମୋତେ କହୁଥିଲେ ପୂଜା କରିବା ପାଇଁ, କିନ୍ତୁ ମୁଁ ମନା କଲି। ମୁଁ କହିଲି ନାଇଁ, ତମେ ଟିକେ ପୂଜା କର, ତମେ ପୂଜା କଲେ ମୋତେ ଟିକେ ଭଲ ଲାଗିବ, ମୁଁ ଠିକ୍ସେ କରିପାରିବି ନ କରିପାରିବି, ମୋତେ ଟିକେ ଡର ଡର ଲାଗିଲା। ତ ସିଏ ଯେମିତି ପୂଜା କଲେ, ତାଙ୍କର ମନ୍ତ୍ର ପାଠ କରିକି, ସିଏ ତାଙ୍କର ଟିକେ ଜାଣିଛନ୍ତି ଅଧିକା, ତ ସିଏ ସେଇଠୁ ପୂଜା କରିଦେଲେ ଯେମିତି ପୂଜା କରିବା କଥା। ତ ମୋ ଝିଅ ଏଠି ନମ ହେବାକୁ କହିଲି ତାକୁ, ସିଏ ନ ହେଇକି ତା ଭାଇ ଉପରେ ଯାଉଛି ବସିବା ପାଇଁ। ସିଏ ତାର, ମୋ ପୁଅ ତାର ନମସ୍କାର କଲା। ତ ଏଠି ସମସ୍ତେ ମିଶିକି ଜୟ ଜଗନ୍ନାଥ କହିଲେ। ତ ସାଙ୍ଗମାନେ, ତ ଆମର ପୂଜା ସରିଗଲା। ଏବେ ଜିନିଷ ଆପଣଙ୍କୁ ଦେଖାଉଛି। ମେସିନ୍ଟା ଆଣିଛି, କାହିଁକିନା ମୋର ବହୁତ ଦିନର ହିଁ ଇଚ୍ଛା ଥିଲା ଏଇଟା ଆଣିବା ପାଇଁ। ମାନେ ଆମର ଆଉ ଗୋଟେ ଆଗରୁ ଅଛି ଯେ, କିନ୍ତୁ ସେଇଟା ଟିକେ ଖରାପ ହେଇଗଲାଣି। ମାନେ କେତେ ବର୍ଷ, 15 ବର୍ଷ ଖଣ୍ଡେ ହେଇଗଲାଣି ସେ ମେସିନ୍ଟା, ପୁରୁଣା ମେସିନ୍ଟା। ତ ସେଥିପାଇଁ ଏଇ ମେସିନ୍ଟା ଆମେ ଆଣିଛୁ। ତ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ସାଙ୍ଗମାନେ, ଇଏ ହେଉଛନ୍ତି ଆମ ପୂଜାରୀ ନନା, ମୋ ପତିଦେବ ହେଉଛନ୍ତି। ସାଙ୍ଗମାନେ, ଦେଖିଲେ ଆମର ପୂଜା ସରିଯାଇଛି। ମୋ ଝିଅ ଏଠି ଭୋଗ ଖାଇ ଖାଇ ଲାଷ୍ଟ ତସଲା। ତମକୁ ଦେବି। ହଁ, ଭୋଗ ଖାଇଲ? ଭୋଗ ଖାଇଲ? ଆରେ ଜୟ ଜଗନ୍ନାଥ କହୁନ ଟିକେ। ଜୟ ଜଗନ୍ନାଥ। ଠାକୁର ନମ ହେଇଛ? କେମିତି ନମ ହେଲା ଟିକେ କହିଲ? ଏଇ ନମ ହେଇଗଲ। ମାନେ ଭୋଗ ସବୁ ଭୋଗ ସଜାଡ଼ିଛି, ଇଏ ସବୁ ଗୋଟେ ଗୋଟେ ଭୋଗ ଆଣି ତାର ସବୁ ଖାଇବା ଚାଲିଛି। ମାମା, କଣ ଖାଇଲେ ଲୋ? ମାମା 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 ମାମା। ପୂଜା ସାରି ତ 12ଟା ହେଇଗଲା, ଆଉ ପୁରା ଭୋକ ଜୋର ହେଲାଣି। ସକାଳୁ କିଛି ଖାଇନଥିଲୁ। ଆଜି ପଖାଳ ଅଛି, ପଖାଳ ଖାଇଦେବାକୁ ଯାଉଛି। ଆଉ ପଖାଳ ଖାଇସାରିଲା ପରେ ତାପରେ ରୋଷେଇ, ମାନେ ଏବେ ଭାତ ବସେଇକି ଏବେ ଆସିଲି। ଆଜି ପୁରା ହେଇଯିବ 4ଟା ଖାଇଲା ବେଳକୁ ବୋଧେ ପରେ ନା
ହବ ଆଉ କଣ କରିବା, ଦିନ ଅଧେ ଆଉ।
4ଟା ବି ଖାଇଯାଅ ହେଲା, ମୋର ଖାଇବା ସରିଲାଣି କେତେବେଳୁ।
ଶାନ୍ତି।
ଶାନ୍ତି, 2 ଦିନ ଖାଇବା ଖାଇଦେଲ ବୋଧେ।
ଭାତ ଅଳ୍ପ ଖାଏ, କିନ୍ତୁ କଂସାଟା ତୋରାଣି ଖାଇ ତୋରାଣି ପିଇ ଫୁଲ।
ଚାଗ ଲାଗିବ ନା, ଶୋଇ ପଡ଼ିବ କାହିଁକି?
କହିବୁ କାମ ପ୍ରବଳ ପା।
ନିଦ ଯୋଉ ଆସିବ ପଖାଳ ଖାଇକି, ମୁଁ ଚାଲିଲି ଶୋଇବାକୁ।